ଟିମ୍ ଇଣ୍ଡିଆକୁ ନେଇ ବଡ଼ କଥା କହିଲେ ଟିମ୍ ଇଂଲଣ୍ଡ ଟେଷ୍ଟ ଟିମ୍ର ଉପ ଅଧିନାୟକ ଓଲି ପୋପ। କ'ଣ କହିଲେ ଓଲି ପୋପ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତର ନୂତନ ଅଧିନାୟକ ଶୁଭମନ ଗିଲ୍ ଏବଂ ନୂତନ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ନୂଆ ଭାବରେ ଆରମ୍ଭ ହେଉଛି ଏକ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ନୂଆ ସାଇକଲ। ଭାରତ ଏକ ଏହାର ଅନେକ ଖେଳାଳି ଇଂରାଜୀ ପରିସ୍ଥିତିରେ ପରୀକ୍ଷା ହେଇନାହାନ୍ତି, କିନ୍ତୁ ଯଦି ଅତୀତର ଧାରା ବି କିଛି ଚାଲିଥାଏ, ତେବେ ଅପ୍ରତ୍ୟାଶିତ ଘଟଣା ଘଟେ। 2020-21 ଅଷ୍ଟ୍ରେଲିଆ ଗସ୍ତ ଦେଖାଦେଲା, ସେ ଅନଏକ୍ସପିରିଏନ୍ସ ଟିମ୍ ମଧ୍ୟ ଅଷ୍ଟ୍ରେଲିଆକୁ ମାଟି ଚଖାଇଥିଲା, ତାହା ମଧ୍ୟ ହେଇପାରିବ। ସିରିଜର ମାତ୍ର ଗୋଟେ ମାସ ପୂର୍ବରୁ ବିରାଟ କୋହଲିଙ୍କ ଅପ୍ରତ୍ୟାଶିତ ରିଟାୟାରମେଣ୍ଟ କେବଳ ଭାରତର ଖେଳାଳିମାନଙ୍କୁ ନୁହେଁ, ବରଂ ସିରିଜକୁ ନେଇ ଉତ୍ସାହରେ ଥିବା ଇଂଲଣ୍ଡର ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଇଂଲଣ୍ଡର ଓଲି ପୋପ ସ୍ୱୀକାର କରିଛନ୍ତି ଯେ କୋହଲିଙ୍କ ଅନୁପସ୍ଥିତି ଏକ ବଡ଼ ବିପର୍ଯ୍ୟୟ ଏବଂ ତାଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଅପୂରଣୀୟ। ତଥାପି ସେ ଭାରତର ଉଦୀୟମାନ ତାରକାମାନଙ୍କର ଶକ୍ତିକୁ ସ୍ୱୀକାର କରିଛନ୍ତି। ଉଭୟ ପକ୍ଷ ଉତ୍ସାହୀ ଏବଂ ଚାପ ସହିତ ଏହି ସିରିଜ ଟେଷ୍ଟ କ୍ରିକେଟର ଭାଗ୍ୟକୁ ଆକାର ଦେଇପାରିବେ ଏବଂ ହୁଏତ ଶେଷରେ ଇଂଲଣ୍ଡର ବିଜୟ ପାଇଁ ଆମର ଲମ୍ବା ଅପେକ୍ଷାର ଅନ୍ତ ଘଟାଇପାରେ। ଓଲି ପୋପ ଟକ୍ ସ୍ପୋର୍ଟସ କ୍ରିକେଟ ସହିତ ଆଲୋଚନା ସମୟରେ କହିଥିଲେ, ଏହା ଏକ ୟଙ୍ଗ ଦଳ, କିନ୍ତୁ ଏହି ଭାରତୀୟ ଖେଳାଳିମାନେ ସେମାନଙ୍କର ଗଭୀରତା ଏବଂ ପ୍ରତିଭା ବହୁତ ଅଛି। ତେଣୁ ସେମାନଙ୍କ ପାଖରେ ବହୁତ ଯୁବ ଖେଳାଳି ଆସୁଛନ୍ତି, ବହୁତ ଭଲ ଖେଳାଳି ଅଛନ୍ତି। ସେମାନଙ୍କର ନୂତନ ଅଧିନାୟକ ଶୁଭମନ ଗିଲ୍ ଜଣେ ଚମତ୍କାରୀ ଖେଳାଳି। ସେମାନେ ସ୍ଲିପ୍ ପାଖରେ ଠିଆ ହେଇ ଚିତ୍କାର କରୁଥିବା ବିରାଟ କୋହଲିଙ୍କ ଆଭାକୁ ମିସ୍ କରିବେ, କିନ୍ତୁ ସେମାନଙ୍କ ପାଖରେ କିଛି ଭଲ ପ୍ରତିଭା ଅଛି, ତେଣୁ ସେମାନେ କନଫିଡେନ୍ସ ଅନୁଭବ କରିବେ। କିନ୍ତୁ ଆମର ଖେଳାଳିମାନେ ଏଥିପାଇଁ ପ୍ରସ୍ତୁତ। ସେ ଆହୁରି ଇଙ୍ଗିତ କରିଥିଲେ, ଟିମ୍ ଇଣ୍ଡିଆ ସହିତ ଖେଳିବା ପାଇଁ ଏହା ହେଉଛି ଏକ ଉପଯୁକ୍ତ ସମୟ। ଦେଖିବାର କଥା ଏହି ସିରିଜକୁ କିଏ ଜିତୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜରେ ଟିମ୍ ଇଣ୍ଡିଆ ତରଫରୁ କୋଉ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।